ଅନୁପମା ପଟ୍ଟନାୟକ, ଯାକି ଦଣ୍ଡ ଜଗତର ହିରୋଇନ୍ ଥିଲେ ସେତେବେଳେ ତାଙ୍କ ଅମଳରେ, ତାଙ୍କର ହିରୋ। ଆଜି ଶିରିଗିଡ଼ା ଗାଁରେ ଭେଟଘାଟ ହେଇଯିବ ଆମେ ଆଉ ସବୁ ଆଉ ଏକା ଜାଗାରେ। ଆଉ ଭାଇ, କ'ଣ କହିବେ, ଆସିଛନ୍ତି ଆଜି ଯେଉଁ ପ୍ରତିଷ୍ଠା ହେଉଛି?
ମାଙ୍କର ଇଏ ଆଜ୍ଞା ପରମ୍ପରା ରହିଛି। ଜୟ ମା ଦକ୍ଷିଣକାଳୀ। ଶିରିଗିଡ଼ା ଆଜି ନୂତନ ଗୃହ ପ୍ରତିଷ୍ଠା ହେଲା। ସମସ୍ତ ଆଜି ନିମନ୍ତ୍ରଣ ରହିଲା ଦେଶବାସୀ ସମସ୍ତଙ୍କୁ।
ଆଉ ଅନୁପ ସାରେ,
ହଁ, କୁହନ୍ତୁ।
କ'ଣ କହିବା, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କ ଗାଁରେ ଶିରିଗିଡ଼ାରେ?
ଆମ କିନ୍ତୁ ଆକ୍ଚୁଆଲି ଭଲ ଜିନିଷ ହେଲା। ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଆକ୍ଚୁଆଲି ଆମ ଗାଁରେ ନଥିଲା। ଆଜି ଆମେ ଗୋଟେ ଛାତ ଘର ତିଆରି କଲୁ। ଛାତ ଘର ତିଆରି କରିକିନା ଆମେ ଏଇ ଯେଉଁ ମାଆଙ୍କର ଏଇଟା କଳସୀ ଯାତ୍ରା କରିକିନା ଆଜି ଗୋଟେ ଉଦ୍ଘାଟନ କରିଦେଲୁ। ଏଇଟା କିନ୍ତୁ ଭଲ ଜିନିଷ ହେଲା।
ବହୁତ ଖୁସି କଥା ଆଉ।
ବଡ଼ ବହୁତ ବହୁତ।
ଜୟ ମା କାଳୀ।
ରଙ୍ଗ 7 ଟଙ୍କା, ଗୋଟେ ରଙ୍ଗ 7 ଟଙ୍କା ଆଜ୍ଞା। ଆଜ୍ଞା, ଡିଜାଇନ୍ ଏକ୍ସଟ୍ରା। ଏ ଡିଜାଇନ୍ ନେଇକି ଆଉ ଡିଜାଇନ୍ ମାନେ ଆମେ ଜିନିଷ ରଙ୍ଗ ଫଙ୍ଗ ସବୁ ନେଇକି ଡିଜାଇନ୍ ହେଲା 50 ଟଙ୍କା ପ୍ଲସ୍। ଯଦି ରଙ୍ଗ ଆପଣ ଦେବେ 40 ଟଙ୍କା, ଡିଜାଇନ୍ ନେଇକିନା ଆଉ।
ଜୟ ମା କାଳୀ। ସ୍ମାର୍ଟ ପୁରା। ଆମ୍ବିଳି।
ଆମ୍ବିଳି।
ପିଅ ପିଅ। ଲଙ୍କାଟା ତ ଡାଇରେକ୍ଟ। ଦାଦି, କୁଆଡ଼େ ଆସିଛ ଆଜି ଦୁଇ ଜଣ ଯାକ ଖାଲି?
କାଳୀ ମନ୍ଦିରକୁ ଦେଖି ଆସିଥିଲୁ।
କାଳୀ ମନ୍ଦିର ଦେଖି ଆସିଥିଲୁ ଏଇ କଳସ ଯାତ୍ରା ବୋଲି ଆଉ।
ଆଚ୍ଛା, ଆଉ ସବୁ ଭଲ ତ?
ହଁ, ସମସ୍ତେ ଭଲ।
ଠିକ। କେତେ ଜଣ ଆଇଛ?
ଆମେ ଆଇଛୁ 30 ଜଣ ଖଣ୍ଡେ।
ଅନୁପମା ଗଡ଼ନାୟକ, ଯାକି ଦଣ୍ଡ ଜଗତର ହିରୋଇନ ଥିଲେ ସେତେବେଳେ ତାଙ୍କ ଅମଳରେ, ତାଙ୍କର ହିରୋ। ଆଜି ଶିରିଗିଡ଼ା ଗାଁରେ ଭେଟଘାଟ ହେଇଯିବ ଆମେ ଆଉ ସବୁ ଆଉ ଏକା ଜାଗାରେ। ଆଉ ଭାଇ, କ'ଣ କହିବେ, ଆସିଛନ୍ତି ଆଜି ଯେଉଁ ପ୍ରତିଷ୍ଠା ହେଉଛି?
ମାଙ୍କର ଇଏ ଆଜ୍ଞା ପରମ୍ପରା ରହିଛି। ଜୟ ମା ଦକ୍ଷିଣକାଳୀ। ଶିରିଗିଡ଼ାରେ ଆଜି ନୂତନ ଗୃହ ପ୍ରତିଷ୍ଠା ହେଲା। ସମସ୍ତ ଆଜି ନିମନ୍ତ୍ରଣ ରହିଲା ଦେଶବାସୀ ସମସ୍ତଙ୍କୁ।
ଆଉ ଅନୁପ ସାରେ,
ହଁ, କୁହନ୍ତୁ।
କ'ଣ କହିବା, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କ ଗାଁରେ ଶିରିଗିଡ଼ାରେ?
ଆମ କିନ୍ତୁ ଆକ୍ଚୁଆଲି ଭଲ ଜିନିଷ ହେଲା ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଲା। ଆକ୍ଚୁଆଲି ଆମ ଗାଁରେ ନଥିଲା, ଆଜି ଆମେ ଗୋଟେ ଛାତ ଘର ତିଆରି କଲୁ। ଛାତ ଘର ତିଆରି କରିକିନା ଆମେ ଏଇ ଯେଉଁ ମାଆଙ୍କର ଏଇଟା କଳସୀ ଯାତ୍ରା କରିକିନା ଆଜି ଗୋଟେ ଉଦ୍ଘାଟନ କରିଦେଲୁ। ଏଇଟା କିନ୍ତୁ ଭଲ ଜିନିଷ ହେଲା।
ବହୁତ ଖୁସି କଥା ଆଉ।
ବଡ଼ ବହୁତ ବହୁତ।
ଜୟ ମା କାଳୀ।